ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ସିରିଏଲ ଜଗତର ସବୁଠାରୁ ହାଇଏଷ୍ଟ ଟିଆରପି ବାଲା ସିରିଏଲ ସିନ୍ଦୁରର ଅଧିକାର ସିରିଏଲର ପପୁଲାର ହିରୋଇନ ନୀଳାକ୍ଷୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଏବଂ ସେ ଏହି ସିରିଏଲଟି ଛାଡ଼ିବା ପରେ ତାଙ୍କୁ ଆପଣମାନେ ବହୁତ ମିସ୍ ମଧ୍ୟ କରୁଥିବେ। ଏବେ ଗତ କିଛି ଦିନ ତଳେ ଷ୍ଟୋନ୍ ଏବଂ ପାଇଲ୍ସ ନାମକ ଏଟି ସାଂଘାତିକ ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଆପଣଙ୍କର ପ୍ରିୟ ଇତି ବା ନୀଳାକ୍ଷୀ ପାତ୍ର। ତେବେ କିଛି ଦିନ ସେଠାରେ ସେ ଚିକିତ୍ସିତ ହେବା ପରେ ତେବେ ସେ ବର୍ତ୍ତମାନ ସମୟରେ ସେ ତାଙ୍କ ଘର ଏବଂ ପରିବାରକୁ ଫେରିଛନ୍ତି। ଫଳରେ ସେ ଫେରିବା ଖୁସିରେ ତାଙ୍କର ସମ୍ପର୍କୀୟ, ଫ୍ରେଣ୍ଡସ୍ ଏବଂ ପଡ଼ୋଶୀମାନେ ତାଙ୍କୁ ଦେଖିବା ପାଇଁ ସୁଅ ଛୁଟେଇ ଦେଇଛନ୍ତି। ଏମିତିକି ତାଙ୍କ କୋଷ୍ଟାର ଉର୍ବୀ, ଆରବ ଏବଂ ମଞ୍ଜରୀ ମଧ୍ୟ ତାଙ୍କ ଘରକୁ ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଯାହାର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ସୁସ୍ଥ ହୋଇଯାଇଥିବାରୁ ତାଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ ମାନେ ଅନେକ ଖୁସି ଅଛନ୍ତି ବୋଲି ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି। କିନ୍ତୁ ଫ୍ରେଣ୍ଡସ୍, ଏହା ସବୁ ହେଉଛି ମିଛ ଖବର। ଏବେ ସେ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଦେହ ମଧ୍ୟ ଏବେ ବି ସିରିୟସ୍ ରହିଛି। ତଥାପି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ମିଛ ଖବରଟି ଖୁବ୍ ଶୀଘ୍ର ସତ ହୋଇଯାଉ ଏବଂ ଖୁବ୍ ଶୀଘ୍ର ଇତି ସୁସ୍ଥ ହୋଇ ତାଙ୍କ ଘରକୁ ଫେରି ଆସନ୍ତୁ। ତେବେ ଇତି ସୁସ୍ଥ ହେବା ପରେ ଆପଣମାନେ କେତେ ଖୁସି ହେବେ, ତା ଫ୍ରେଣ୍ଡସ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଏହିଭଳି ଅଲିଉଡର ଟିକିନିକି ଖବର ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏହି ଚ୍ୟାନେଲଟିକୁ।